ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କର ମୋବାଇଲ ଯଦି ଚୋରି ହେଲା ବା ହଜିଗଲା, ତ ଆପଣ କ'ଣ କରିବେ? ତ ଆପଣଙ୍କର ମନ ଦୁଃଖ ହୋଇଥାଏ, ମୋବାଇଲଟି ହଜିଗଲା, ଭାଇ ମୋର ମୋବାଇଲଟି ହଜିଗଲା, ମୁଁ କ'ଣ କରିବି? ତ ଆପଣ ଏମିତି ବହୁତ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିଥାଏ ଆପଣଙ୍କ ମନକୁ ଯେତେବେଳେ ଆପଣଙ୍କ ମୋବାଇଲଟି ହଜି ଯାଇଥାଏ। ତ ମୋବାଇଲଟି ହଜିବା ପୂର୍ବରୁ ଆପଣମାନେ ଏଇ ଟ୍ରିକ୍ ଗୁଡ଼ିକ ଜାଣି ରଖନ୍ତୁ କି ଆପଣଙ୍କ ମୋବାଇଲଟି ହଜି ସାରିଲା ପରେ ତ ଆପଣ କ'ଣ କରିବେ। ତ ମୁଁ ଚାହୁଁନି, ଭଗବାନ ଏମିତି ନ କରନ୍ତୁ କି ଆପଣଙ୍କ ମୋବାଇଲ କେବେ ହଜୁ, କାରଣ ମୋ ମୋବାଇଲ, ମୋର ନିଜର ମୋବାଇଲ ହଜିଛି। ମୁଁ ଜାଣିଛି କି ମୋବାଇଲ ହଜିଲେ କେତେ କଷ୍ଟ ହୁଏ ବା କେତେ ବାଧେ। ତ ଭଗବାନ ଏମିତି ନ କରନ୍ତୁ କି ଆପଣଙ୍କୁ ମୋବାଇଲଟି ଚୋରି ହେଇଯାଉ ବା ହଜିଯାଉ। ତ ଆପଣ ସେତେବେଳେ ଭାବିବେ କି ମୋ ମୋବାଇଲଟା ଚୋରି ହେଇଗଲା, ତ ମୁଁ ଏଇ ଭିଡ଼ିଓଟା ଦେଖିଲିନି କାହିଁକି? ଆପଣଙ୍କ ମନରେ ଅଫସୋସ ରହିଯିବ। ଆପଣ ସଦାବେଳେ ଚିନ୍ତା କରିବେ କି ମୁଁ ଏଇ ଭିଡ଼ିଓଟା ଦେଖିଥିଲେ ସାୟଦ ମୋର ମୋବାଇଲଟା କାଳେ ମିଳିଯାଇଥାନ୍ତା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ କହିବି କି ଆପଣଙ୍କର ମୋବାଇଲଟି ହଜିଗଲେ ବା ଚୋରି ହେଇଗଲେ ଆପଣ କିପରି ତାକୁ ରିକଭର କରିବେ, ଆପଣ କିପରି ତାକୁ ଫେରି ପାଇବେ, ତ ସେ ବିଷୟରେ କିଛି ଟିପ୍ସ ଦେବି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ କିଛି ଜଣ ଫ୍ରେଣ୍ଡସ୍ ମଧ୍ୟ କହିବେ କି ମୁଁ ଏ ବିଷୟରେ ଜାଣିଥିଲି। ତ ଯେଉଁମାନେ ଜାଣିଛନ୍ତି, ତ ଭିଡ଼ିଓକୁ ଦେଖିବା ଦରକାର ନାହିଁ, ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ ବା ଆପଣ ଦେଖନ୍ତୁ ନାହିଁ। ତ ଯେଉଁମାନେ ଦେଖି ନାହାନ୍ତି, ଆପଣ ଜାଣିନାହାନ୍ତି, ତ ଏଇ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ, ପୁରା ଦେଖନ୍ତୁ, ତ ଆପଣମାନେ ସବୁକିଛି ବୁଝିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ପ୍ରଥମତଃ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲର IMEI ନମ୍ବରକୁ ଆପଣ ସେଭ୍ କରି ରଖନ୍ତୁ। ଆପଣ ତାକୁ ସ୍କ୍ରିନସଟ୍ ମାରିକି ଆପଣଙ୍କର ଡାଏରୀରେ ଲେଖିକି ରଖନ୍ତୁ ବା ଆପଣଙ୍କର ଗୁଗଲ ଡ୍ରାଇଭ୍ରେ ରଖନ୍ତୁ। ତ ଆପଣଙ୍କୁ ସବୁଠୁ ବଢ଼ିଆ ହେବ, ଭଲ ହେବ ଆପଣଙ୍କର ଗୁଗଲ ଡ୍ରାଇଭ୍ରେ ଆପଣ ରଖନ୍ତୁ, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଡାଏରୀ ହଜିଗଲେ କି ଆପଣ ଯେଉଁଠି ଲେଖିକି ରଖିଥିବେ ସେଇଟା ହଜିଗଲେ, ତ ଆପଣ ଗୁଗଲ ଡ୍ରାଇଭ୍ରେ ଆପଣଙ୍କର ଇମେଲକୁ ଲଗ୍ଇନ୍ କରିକି ଆପଣଙ୍କର ଗୁଗଲ ଡ୍ରାଇଭ୍ର ଆପଣ ସେଇ IMEI ନମ୍ବରକୁ ଆଣିପାରିବେ ପରବର୍ତ୍ତୀ ମୁହୂର୍ତ୍ତରେ। ତ ଆପଣ ଯେତେବେଳେ ଥାନାକୁ ଯିବେ, କେସ୍ ଦେବେ କି କହିବେ ମୋର ମୋବାଇଲଟି ହଜିଯାଇଛି, ତ ଆପଣଙ୍କୁ ସେମାନେ ମାଗିବେ ପ୍ରଥମତଃ IMEI ନମ୍ବରଟାକୁ ଆପଣ ଦିଅନ୍ତୁ ମୋତେ। ତ ଆପଣ ସେଠି ଭାବିବେ କି ଭାଇ ମୋର ମନେ ନାହିଁ କି IMEI ନମ୍ବରଟା ମୁଁ କେଉଁଠି ରଖିଲି, ମୋର ମନେ ନାହିଁ। ତ ଆପଣ ବାଉଚଳ ହେବେ, ତ ଆପଣ କିଛି କରିପାରିବେନି। ଆପଣ ସିମ୍ପଲି ଆପଣ FIR ଦେବେ, ଆସିବେ ଘରକୁ। ତ ସେମାନେ ଚେଷ୍ଟା କରିବେ କି ମୋବାଇଲଟି ଆପଣ ଖୋଜିବା ପାଇଁ, କିନ୍ତୁ ସେମାନେ ଦରକାର ପଡ଼ିଲେ ନ ପାଇପାରନ୍ତି। ଆପଣ କିଛି ଜାଣିପାରିବେନି, କାରଣ ଆପଣଙ୍କ ମୋବାଇଲ ହଜିଲେ ସେମାନେ ତ ଆପଣ ନିଜେ ଜାଣିପାରିବେନି, ତ ପୋଲିସ କେମିତି ଜାଣିବ? ତ ଆପଣଙ୍କର IMEI ନମ୍ବରକୁ ଦେଲେ ଆପଣଙ୍କର, ତ ସେଇଟାକୁ ସେମାନେ ଟ୍ରାକ୍ କରିକି ଯେକୌଣସି ସିମ୍ କମ୍ପାନୀ, ଟେଲିକମ୍ କମ୍ପାନୀ ସବୁ ରହିଲା ମୋବାଇଲର ସିମ୍ର, ତ ସେମାନଙ୍କୁ ସେମାନେ କହିକି ଦେଇଥାନ୍ତି କି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସିମ୍ଟି ଆ ଦେହରେ ଇନସର୍ଟ ହେବ ଏଇ ମୋବାଇଲରେ, ତ ଆମକୁ ଖବର ଦେବେ। ତ ସେତେବେଳେ ସେମାନେ ଖୋଜିକି ପାଇଯାଆନ୍ତି। ତ କିଛି ପିଲା ଏଠି ଭାବୁଥିବେ କି କିଛି ଆପ୍ଲିକେସନ୍ ଅଛି, ତ ଯାହାଦ୍ୱାରା ମୋବାଇଲର IMEI ନମ୍ବରକୁ ତା ଦେହରେ ଦେଲେ କି ଆମର ମୋବାଇଲଟି କେଉଁଠି ଅଛି ଟ୍ରାକ୍ ହେଇଯାଏ। ତ ସେଇଟା ମିଛ କଥା। ଆପଣଙ୍କ ମୋବାଇଲଟି ସୁଇଚ୍ ଅଫ୍ ହେଇଗଲେ ତ କେହି କିଛି ଜାଣିପାରିବେନି, ତ କମ୍ପାନୀ ମଧ୍ୟ ଜାଣିପାରିବେନି, ଆପଣ କ'ଣ ଜାଣିବେ? ଆପଣ କିଛି ଜାଣିପାରିବେନି, କେହି ଜାଣିପାରିବେନି ସୁଇଚ୍ ଅଫ୍ ହେଇଗଲେ। ତ ସେଥିପାଇଁ ଆପଣଙ୍କର ମୋବାଇଲର IMEI ନମ୍ବରକୁ ଆପଣ ସେଭ୍ କରି ରଖନ୍ତୁ। କି ଆପଣଙ୍କର ଯଦି ଆପଣ ଭାବୁଥିବେ ଥାନା ଫାନାକୁ ତ କେହି ଯାଆନ୍ତିନି ମୋବାଇଲ ଫୋବାଇଲ ହଜିଲେ, ତ ମୋର ମୋବାଇଲ ହଜିଛି, ମୁଁ ଜାଣିଛି, ମୁଁ ମଧ୍ୟ ରିକଭରି କରୁଛି ମୋ ମୋବାଇଲକୁ। ତ କିଭଳି ରିକଭରି କରୁଛି ମୁଁ ଆପଣମାନଙ୍କୁ ଏଥିରେ ସେଥିପାଇଁ କହୁଛି। ତ IMEI ନମ୍ବରକୁ ମୋବାଇଲର ଆପଣ ରଖନ୍ତୁ, ଆପଣଙ୍କର IMEI ନମ୍ବରକୁ ସଦାବେଳେ ସେଭ୍ କରି ରଖନ୍ତୁ, ସଦାବେଳେ ମନେ ରଖନ୍ତୁ, ବା ଆପଣଙ୍କର ଯେକୌଣସି ଗୋଟେ ସିକ୍ରେଟ୍ ଜାଗାରେ ଆପଣ ତାକୁ ରଖନ୍ତୁ। ବା ଆପଣଙ୍କର ମୋବାଇଲ ଯେଉଁ କିଣିଲା ବେଳେ ଆପଣ ଯେଉଁ କଭରଟି ପାଇଥିବେ, ତ ତା ଦେହରେ ମଧ୍ୟ IMEI number ଥିବ, ତ ସେଇଟାକୁ ଆପଣ ସେଭ୍ କରି ରଖନ୍ତୁ, ଆପଣ ଦାୟିତ୍ୱରେ ରଖନ୍ତୁ। ତ ଦ୍ୱିତୀୟ କଥା ହେଲା, ଆପଣଙ୍କର ମୋବାଇଲର ଏବାଉଟ୍ ସେକ୍ସନକୁ ଯିବେ। ଏବାଉଟ୍ ସେକ୍ସନ ଗଲା ପରେ ସେଟିଂର, ତ ସେଠି ଗୋଟେ ବିଲ୍ଟ ନମ୍ବର ଥାଏ। ତ ସେ ବିଲ୍ଟ ନମ୍ବରକୁ ଆପଣ ରଖିଥିବେ। ଯେତେବେଳେ ଚୋର ଚୋରି କରିକି ନେଇ ସାରିଲା ପରେ ଆପଣଙ୍କ ମୋବାଇଲକୁ ସଫ୍ଟୱେର୍ ଫଫ୍ଟୱେର୍ ମାଡ଼ କରିକି ସେ ଚେଞ୍ଜ କରିଦିଏ, ଆପଣଙ୍କର IMEI ନମ୍ବରକୁ ସେ ମଧ୍ୟ ଚେଞ୍ଜ କରିଦିଏ। ତ ଅରିଜିନାଲ ସେଟ୍ରେ ତ ଚେଞ୍ଜ ହୁଏନି, ଆପଣ ଯେଉଁ ରେଡ଼ିମେଡ୍ ସେଟ୍ ଧରୁଛନ୍ତି ତ ତାର ସବୁ ଚେଞ୍ଜ ହେଇଯାଇଥାଏ, ଯାହାଫଳରେ କି ବିଲ୍ଟ ନମ୍ବର ଯେଉଁ ଅରିଜିନାଲ ସେଟ୍ର ସେଇଟା ଚେଞ୍ଜ ହୋଇନଥାଏ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ମୋବାଇଲ ନୂଆ ଆଣନ୍ତି, ଦାମିକିଆ ମୋବାଇଲ ଆଣନ୍ତି, ତ ସେତେବେଳେ ଆପଣ କୁହନ୍ତି ସେ 1200 ଟଙ୍କା ଦେଇଦିଅନ୍ତୁ, 1500 ଟଙ୍କା ଦେଇଦିଅନ୍ତୁ, ଆପଣଙ୍କର ଇନ୍ସୁରାନ୍ସ କରନ୍ତୁ, ଆଣ୍ଟିଭାଇରସ୍ ଡାଉନଲୋଡ଼ କରନ୍ତୁ। ତ ସେଟା କଲେ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ମୋବାଇଲଟି ତଳେ ପଡ଼ିକି ଭାଙ୍ଗିଗଲା ବା ପାଣିରେ ପଡ଼ିଗଲା ବା ହଜିଗଲା କି ଚୋରି ହେଇଗଲା, ତ ସେଥିପାଇଁ ସେମାନେ ରେସ୍ପନ୍ସିବଲ୍ ହୁଅନ୍ତି। ତ ସେମାନେ ରିକଭର କରନ୍ତି ମୋବାଇଲଟିକୁ ଆପଣ। ତ ଆପଣଙ୍କୁ ସେତେବେଳେ ଟେନସନ୍ କିଛି ନିଅନ୍ତିନି, ଆପଣ ଘରେ ବସିକି ଆପଣଙ୍କ ମୋବାଇଲକୁ ଆପଣ ପାଇପାରନ୍ତି। ତ ଏଇ ତିନୋଟି ଉପାୟ ଦ୍ୱାରା ଆପଣଙ୍କର ମୋବାଇଲକୁ ଆପଣ ପାଇପାରିବେ।
ଫେରି ପାଇପାରିବେ ଆପଣଙ୍କର ମୋବାଇଲଟି ହଜିଗଲେ କିମ୍ବା ଚୋରି ହେଇଗଲେ। ତ ଆପଣ ଏଇ ଦୁଇଟି ଉପାୟ ଦ୍ୱାରା ଆପଣଙ୍କ ମୋବାଇଲକୁ ଫେରି ପାଇବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏଇ ଇନଫର୍ମେସନଟି ଭଲ ଲାଗିଥିବ। ତ ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ thanks for watching. Jay Jagannath, Jay Bharat.